ଭିଡ଼ିଓଟା କରିବା ନା ଆଉ ଯେମିତି କରିବି।
ଏ ପ୍ରଭୁ!
ମରେଇଦେବ ନା କଣ ମଣିଷ?
ତୁ କି ଟାଣିବୁ କି ଆମ ଘରେ? ତୁ ଟାଣିବୁ କି?
ନାଇଁ, ଏଗା ସବୁ ନାଇଁ, ଭିଡ଼ିଓ କନେ ଠିକ ବାହାରିବ ଯେ।
ନାଇଁ, ଭିଡ଼ିଓ କର ନାଇଁ।
ବିଶ୍ୱାସ କର, ଭିଡ଼ିଓ କରିବି ମାନେ ତୁ ବି ଫସିଯିବୁ।
ଏମିତି କର ନାଇଁ ମାଉସୀ।
ତୁ ତାହେଲେ ଖୋଲୁନୁ ବେ।
ଥାନାରେ ଦେଖେଇବା ଦରକାର ନାହିଁ, ଯାହା କିଛି ହେଲା ମାଉସୀ ମଉସା ପଶିଯିବେ ହେଲା ଭିଡ଼ିଓ
ନାଇଁ ମାଉସୀ, ତମେ ମୋ ବାପା ମାକୁ ଡାକ, ତାପରେ ଯାଇକି ଖୋଲିବି।
ମଣିଷ ମାରିଦବୁ ତୁ ନେଇ।
ଭିଡ଼ିଓଟା କରିବା ନା ଆଉ ଯେମିତି କରିବି।
ଏ ପ୍ରଭୁ!
ମରେଇଦେବ ନା କଣ ମଣିଷ? ତୁ ମତେ ମ୍ୟାରେଜ କରିବୁନି କି?
ତୁ କଣ? ତୁ କଣ ବେଠି?
ତୁ କି ମ୍ୟାରେଜ କରିବୁ?
ତ କ୍ୟାମେରାଟା।
କି ମ୍ୟାରେଜ? କି ମ୍ୟାରେଜ? କି ମ୍ୟାରେଜ?
ଆମେ ବାହା ବି ହେଇସାରିଛୁ।
ବାହା ହେଇସାରିଛୁ ତ ପ୍ରୁଫ।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ଭିଡ଼ିଓ କର, ଧର ଧର ତ ଦିଦି।
ହଁ, ଭିଡ଼ିଓ।
ଏମିତି କର ନାଇଁ।
ତ ପ୍ରୁଫ ଦେଖା ବେ।
ଏଇନା ବି ବାହାଘର କରିଦବ।
ତୁ ପ୍ରୁଫ ଦେଖା, ତୁ ପ୍ରୁଫ ଦେଖା। ପ୍ରୁଫ ଆଗେ ଦେଖେଇ ସାର, ତାର କଥାବାର୍ତ୍ତା କରୁନା, ମାରିକିନା।
ଏଠି ପ୍ରୁଫ ଦେଖେଇଛନ୍ତି, ତାପରେ ଏଠି ଗୋଟେ ଘରେ ଫୋନ ଥାଉ, ଗୋଟେ ଘରେ ଫୋନ ଥାଉ ନାହାନ୍ତି।
ତୁ ଡିଜାଇନ ଦେଖ, ପ୍ରୁଫ ଦେଖା ତୁ।
ଭାଇ, ମୁଁ କିଛି କହିଛି କି?
ତୁ ପ୍ରୁଫ ଦେଖା।
ନାଇଁ, ତମେ କେମିତି ରାତି
ଭାଇ, ଏମିତି କର ନାଇଁ ଭାଇ।
ପର ଘର ଆସିକି ବେ ଢୁକୁ ବେ।
ତୁ କିସ?
ତୁ
ଏଠି ଭଡା
ତୁ ପର ଘର ଆସିକି ଢୁକୁ କି?
ସରି ଭାଇ।
ନା ଘର ନା।
ତୁ କଣ ତୁ ହାତ ଛାଡ଼ କର।
ନାଇଁ ଭାଇ, ଏଠି ତାହେଲେ ବାହାଘର କରିଦିଅ।
ବାକ୍ସ ଭିତରୁ ବାହାରିଲେ ବୟଫ୍ରେଣ୍ଡ। ନିଜ ଗାର୍ଲଫ୍ରେଣ୍ଡକୁ ଭେଟିବା ପାଇଁ ଲୁଚି ଲୁଚି ଆସିଥିଲେ ବୟଫ୍ରେଣ୍ଡ। ହେଲେ ପରିବାର ଲୋକଙ୍କ ଭୟରେ ଗାର୍ଲଫ୍ରେଣ୍ଡ ବାକ୍ସ ଭିତରେ ବୟଫ୍ରେଣ୍ଡକୁ ତାଲା ପକାଇ ଦେଇଥିଲେ। ଶେଷରେ ପରିବାର ଲୋକଙ୍କ ହାତରୁ ବଞ୍ଚି ପାରିଲେ ନାହିଁ। ଘରର ଜଣେ ସଦସ୍ୟ ଏହା ଜାଣିପାରି ବାକ୍ସ ଖୋଲିବା ପାଇଁ କହିବା ପରେ ସେଥିରୁ ବାହାରିଥିଲେ ଲୁଚିଥିବା ବୟଫ୍ରେଣ୍ଡ। ସେତିକି ବେଳେ ଜଣେ ଏହାର ଭିଡ଼ିଓ ଉତ୍ତୋଳନ କରିଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଯଦି ଖବରଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ।